ଭାଇ, ଘରର ଲକ୍ଷ୍ମୀ ମାନେ ସ୍ତ୍ରୀ ଯଦି ଭୁଲ ବାଟରେ ଯାଏ, ତାହେଲେ ସ୍ୱାମୀର କଠିନ ପରିଶ୍ରମ ବୃଥା ହେଇଯାଏ।
ଆରେ କଣ କରିବି ଶକ୍ତି, ହାତ ଧରି ଯାହାକୁ ବାହା ହେଇଥିଲି ସିଏ ମୋର ନିଜର ହଉନି। ମୁଣ୍ଡକୁ ବିତ ଚଳିଲେ କେତେବେଳେ ତା ବେକଟା ମୋଡ଼ିଦେବି। ଶାଳୀ ମାଇକିନାଟା ମତେ ବାର ବାର ଟେନସନ ଦଉଛି।
ଟେନସନ ନିଅନ୍ତୁନି, ମୁଁ ଗୋଟେ କଥା କହିବି।
କଥା?
ହଁ, କହିବି।
ହଁ, କହ କହ କହ।
ଆଚ୍ଛା ଭାଇ, ରାବଣ ପାଖରେ ତ ଧନର ଅଭାବ ନଥିଲା, ଜ୍ଞାନର ସେ ମହାଜ୍ଞାନୀ, ନିଜ ବାହୁବଳରେ ତ୍ରିପୁର ବିଜୟ କରିଥିଲେ। ହେଲେ ସେ ରାମଚନ୍ଦ୍ରଙ୍କ ଠାରୁ ହାରିଲେ କାହିଁକି? କାହିଁକି ନା ତାଙ୍କ ପାଖରେ ତାଙ୍କ ଭାଇ ନଥିଲେ। ଗୃହବିଧି ବିଭୀଷଣ ଥିଲେ ରାମଚନ୍ଦ୍ରଙ୍କ ପାଖରେ। ତେଣୁ ଭାଇ, ଯେ ପର୍ଯ୍ୟନ୍ତ ତମ ଭାଇ ବିସ୍ମୟ ଦାସ ଏ କେସ୍ରୁ ଓହରି ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ତମେ କେସ୍ ଜିତି ପାରିବନି।
ଆରେ ମୁଁ ତାକୁ ଅନେକ ଥର ମାରିଦେବାକୁ ଚେଷ୍ଟା କରିଛି, ହେଲେ ମରୁନି, ଖସି ଯାଉଛି ଶଳା। ସେ ଋତୁର ପ୍ରେମ ତାକୁ ପାଗଳ କରିଦେଇଛି।
ଭାଇ, ତମେ କଣ ଜାଣିନ, ପ୍ରେମ ପାଇଁ ପତଙ୍ଗ ଅନଳରେ ଝାସ ଦିଏ, ପ୍ରେମ ପାଇଁ ପତଙ୍ଗ ହୁତାସନରେ ଚଳେ।
ଏ ଶକ୍ତି, ଶକ୍ତି, ତମେ ହଉଛ ମୋର ଅତି ଆପଣାର ମଣିଷ। ଆରେ ତମେ କିଛି ଗୋଟେ କର, ତା ନହେଲେ ଏ ବାଲ୍ମୀକି ଦାସର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଆଉ ମୋ ଦେହରେ ଥରେ କଳା ଦାଗଟି ଲାଗିଗଲେ ମୁଁ ସମସ୍ତଙ୍କର କାଳ ହେଇଯିବି, କାଳ।
ନାଇଁ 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 ଭାଇ, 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 ବାଟ ଅଛି, ବାଟ ଅଛି।
ବାଟ ଅଛି?
ସେ ବାଟଟା ଥରେ ଲକ୍ ହେଇଗଲେ ସ୍ୱୟଂ ନାରାୟଣ ବି ତମର କିଛି କ୍ଷତି କରିପାରିବେନି।
ଆଚ୍ଛା, ସେ ବାଟଟା କଣ?
ସେ ବାଟଟା ହଉଛି, ଗୁରୁ ମାଇଲେ ଯିବ ସରି, ଦେବଙ୍ଗେ ସଙ୍ଗେ କୃପା କରି। ହଜାରେ ବିଷ୍ଣୁ ଦାସ ଆସିଲେ ବି ମୋର କିଛି କ୍ଷତି କରିପାରିବେନି।
ଭାଇ, କଂଗ୍ରାଚୁଲେସନ ଭାଇ, ଆମ ଜାମିନ ଅର୍ଡର ମିଳିଗଲା। ନିଅନ୍ତୁ ଜାମିନ ଅର୍ଡର।
ତାପରେ କେସ୍ ଚାଲିବ, ଜଜକୁ ହେଭି ଆମାଉଣ୍ଟ ଦେଇଦେଲେ ତମେ ନିର୍ଦ୍ଦୋଷରେ ଖଲାସ ହେଇଯିବ।
ନାଇଁ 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 ମ୍ୟାଡ଼ାମ, ଆଜିକାଲି ସୋସିଆଲ ମିଡିଆର ଅବସ୍ଥା ଯାହା ହେଲାଣି, ସୋରିଷ ପଡ଼ିଲେ ବମ୍ ଫୁଟିଲା ପରି ଲାଗୁଛି।
ହଁ, ସେ ଯାହା ବି ହେଇଥାଉ, ଭାଇଙ୍କ ମାନ ସମ୍ମାନ ଜମା ବ୍ୟାଙ୍କ ଶୋଇଦେବିନି।
ସୁମନ, ବାହାଘରକୁ ମୋର 10 ବର୍ଷ ବିତି ଯାଇଥିଲେ ବି ମୁଁ ବାବା ହେଇପାରିଲିନି। ମୋ ନିଜ ଉପରେ ନିଜର ବିଶ୍ୱାସ ଆପେ ଆପେ ଦୂରେଇ ଗଲା। ଆଶା କରିଥିଲି ବିସ୍ମୟକୁ ଭଲ ଜାଗାରେ ବାହା ଦେବି, ବୋହୂଟି ଆଣିବି, ମୋର କୂଳ ରକ୍ଷା ହବ। ହେଲେ ସେ ଋତୁ ପ୍ରେମରେ ଏମିତି ପାଗଳ ହେଇଯାଇଛି ଯେ ତା ନିଜ ଭାଇକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବାକୁ ପଛଘୁଞ୍ଚା ଦଉନି।
ଭାଇ, ଆପଣ ଯାହା ବି କୁହନ୍ତୁ, ବିସ୍ମୟ ଭାଇଙ୍କର ଏମିତି ଗୋଟେ ନିଷ୍ପତ୍ତି ନେବାଟା ଏକଦମ ଠିକ ହେଲାନି।
ମୋର ନିଜ ଅର୍ଜିତ ସମ୍ପତ୍ତିରୁ ମୁଁ ତାକୁ ଗୋଟାଏ ଟଙ୍କା, ଗୋଟାଏ ଟଙ୍କା ବି ଦେବିନି। ଔଷଧ ବିକଳରେ ମରିବ ସେଇଟା। ମୋର ଏ ଅଚଳାଚଳ ସମ୍ପତ୍ତିକୁ ମୁଁ ମୋ ଭଉଣୀ ଭିଣେଇ ନାଁରେ ଉଇଲ୍ କରିଦେବି।
ଭାଇ, ତମେ ଏମିତି କଣ କହୁଛ?
କେମିତି କହିଲି? ଆରେ ଏ ସମ୍ପତ୍ତି ସବୁ ଭୋଗ କରିବ କିଏ?
ନାଇଁ ଭାଇ, ଆପଣ ଏ ସମ୍ପତ୍ତିର ମାଲିକ ଅଛନ୍ତି ଆଉ ଆପଣ ହିଁ ମାଲିକ ହେଇ ରହିବେ।
ଏ କେସ୍ ପାଇଁ ମତେ ଯଦି ଫାଶୀ ହେଇଯାଏ କି ଆଜୀବନ କାରାଦଣ୍ଡ ହୋଇଯାଏ, ତାହେଲେ ସମ୍ପତ୍ତି ସବୁ ମୋର ଭୋଗ କରିବ କିଏ?
ନାଇଁ ଭାଇ, ଆପଣଙ୍କର କିଛି ହବନି, ଆପଣ ଏକଦମ ନିର୍ଦ୍ଦୋଷରେ ଖଲାସ ହେବେ।
ଆଚ୍ଛା ସୁମନ, ପ୍ରକୃତରେ ତମେ ଯଦି ମତେ ଭଲ ପାଉଥାଅ, ମୋ ଭଉଣୀ ସୁମିକି ଭଲ ପାଉଥାଅ, ତମର ଭାଇର ମାନ ସମ୍ମାନ ରକ୍ଷା କରିବା ପାଇଁ ତମେ ଗୋଟେ କାମ କରିପାରିବ?
ଭାଇ, ଆପଣ ପାଇଁ ମୁଁ ସୋସାଇଟିର ପରିଚିତ ପାଇଛି, ଆପଣ ପାଇଁ ଗୋଟେ କମ୍ପାନୀର ମାଲିକ ବି ହେଇପାରିଛି। ଆପଣ ପାଇଁ ଯଦି ମତେ ନର୍କକୁ ଯିବାକୁ ପଡ଼ିବ ନା, ତଥାପି ମୁଁ ପଛେଇ ଯିବିନି। ମନ ଭିତରେ ଦୁଃଖ ନଥିବ, ଅନୁଶୋଚନା ବି ନଥିବ।
ହଁ, ସୁମନ ବାବୁ, ମୁଁ ବି ଓକିଲଙ୍କ ସହିତ କଥା ହେଇଛି।
ହଁ।
ଓକିଲଙ୍କ କହିବା ଅନୁସାରେ ପୀଡ଼ିତାର ଏକମାତ୍ର ସାକ୍ଷୀ ସପନା ପ୍ରଧାନ ପୁଅ ସାଇ। ସାଇ ଯଦି କୋର୍ଟରୁ ବୟାନ ନ ଦିଏ, ତାହେଲେ ଭାଇଙ୍କ କେସ୍ ଫଲ୍ସ ହେଇଯିବ।
ହଁ, ଠିକ ଯେ, ବଟ୍ ମୁଁ ଏଥିରେ କଣ କରିପାରିବି?
ତମେ ତମ ପୁତୁରା ସାଇକୁ ମାରିଦବ।
ମାରିବିନି, ମାରିପାରିବିନି ମୁଁ।
କାହିଁ ମାରିପାରିବନି? ବରଂ ସେ ଅଧା ପୋଡ଼ାଟା ମରିଯିବା
ଆରେ, ତାକୁ ମାରିବାକୁ ହାତ ଯିବନି।
ଆରେ, କିଛି ହବନି ତମର। ଦରକାର ପଡ଼ିଲେ ସବୁ ସମ୍ପତ୍ତିର ମାଲିକ ହେଇଯିବ ତମେ।
ଏତେ ବଡ ପାପ କାମ ମୁଁ କରିପାରିବିନି।
କାହିଁକି କରିପାରିବନି? ମୁଁ କହିବି ତମେ ଗୋଟେ ସ୍ୱାର୍ଥପର, ବେଇମାନ, ନିମକ ଖରାପ।
ସୁମନ ବାବୁ, ସୁମନ, ଯୋଉ ମଣିଷ ତମ କୋଟି କୋଟି ଟଙ୍କାର ପ୍ରପର୍ଟି ଦେଲେ, ଏ ସମାଜର ପ୍ରତିଷ୍ଠିତ କରାଇଲେ, ତାଙ୍କ ପାଇଁ ତମେ ଏତିକି କାମ କରିପାରିବନି? ଏତେ ବଡ ସ୍ୱାର୍ଥପର ତମେ।
ଆରେ, ଖାଇବାକୁ ପାଇନଥାନ୍ତ, ମୋ ଭାଇଙ୍କ ପାଇଁ ଡାଇନିଂ ଟେବୁଲରେ ବସି ମଟନ ବିରିୟାନୀ ଖାଇବ। ଖଣ୍ଡିଆ ଝୁପୁଡ଼ିରେ ଜୀବନ ଯାଇଥାନ୍ତା। ଏସି ରୁମରେ ରହିଲ, ପାଦରେ ଚାଲି ଚାଲି ପାଦ ତଳ ତମର ବିଣ୍ଡି ହେଇଯାଇଥାନ୍ତା। ଅଡି ଗାଡି ଧରି ବୁଲିଲ, କାହା ପାଇଁ? ଏଇ ମୋ ଭାଇ ପାଇଁ। ଆରେ, ମୋ ଭାଇ ଯଦି ତମ ପାଇଁ ଏତେ ସବୁ ତ୍ୟାଗ କରିପାରିଲେ, ତମେ ତାଙ୍କ ପାଇଁ ସାମାନ୍ୟ ତ୍ୟାଗ କରିପାରିବନି?
ଆରେ, କିଛି ଅସୁବିଧା ହବନି ତମର। ଦରକାର ପଡ଼ିଲେ ମୁଁ ଟଙ୍କା ଦେଇ କଚେରୀ କିଣିଦେବି।
ହଁ ସୁମନ ବାବୁ, ମୁଁ କେସ୍ ଲଞ୍ଚ କରିଦେବି।
ପୁତ୍ର ହତ୍ୟା ଦୋଷ ମୋ ମୁଣ୍ଡ ଲାଗିଯିବ। ଏ ଧର୍ମଦଣ୍ଡ ମୁଁ ଚାଲିପାରିବିନି। ସମସ୍ତେ ମତେ ଘୃଣା କରିବେ। ନାଇଁ, ନିଜ ସ୍ୱାର୍ଥ ପାଇଁ ମୁଁ ଏତେ ବଡ ପାପ କାମ କରିପାରିବିନି, କରିପାରିବିନି।
ସୁମନ ବାବୁ, ସୁମନ ବାବୁ, ସୁମନ ବାବୁ, ଇତିହାସ କୁହେ ସମ୍ରାଟ ହବା ଲୋଭରେ ଔରଙ୍ଗଜେବ ନିଜ ପିତାକୁ ହତ୍ୟା କରିବାକୁ ପଛେଇ ନଥିଲେ। ସୁମନ ବାବୁ, ପୁରାଣ ସାକ୍ଷୀ ଅଛି, ନିଜ ସ୍ୱାର୍ଥ ପାଇଁ ହିରଣ୍ୟାକ୍ଷ ପ୍ରହ୍ଲାଦକୁ ବି ମାରିବା ପାଇଁ ପଛେଇ ନଥିଲେ।
ଆରେ, ମୋ ଭାଇ ବିସ୍ମୟ ଦାସ ନିଜ ପ୍ରେମିକା ପାଇଁ ଯଦି ନିଜ ରକ୍ତର ଭାଇକୁ ଫାଶୀ ଖୁଣ୍ଟରେ ଝୁଲିବାକୁ ପଛେଇ ଯାଉନି, ତମେ କାହିଁ ସତ୍ୟ ପୁରୁଷ ଯୁଧିଷ୍ଠିର ହବାକୁ ଚେଷ୍ଟା
ହଁ, ସୁମନ ବାବୁ, ନିଜ ଭବିଷ୍ୟତର ରଙ୍ଗୀନ ସ୍ୱପ୍ନ ଦେଖ। ତା ନହେଲେ ଅଧାଗଢା କୋଣାର୍କ ହେଇ ରହିଯିବ, ଉଚ୍ଚ ପାଇପାରିବନି। ଭଗ୍ନଶିଳା ପରି କେବଳ ଆକାଶକୁ ଚାହିଁ ସ୍ୱପ୍ନ ଦେଖିବ, ସ୍ୱପ୍ନ।
କୁହ ସୁମନ, ତମେ ତମ ପୁତୁରାକୁ ମର୍ଡର କରିବ ନା ନାହିଁ?
No, never,
ଏଇଟା ଯଦି ତମର ଶେଷ ନିଷ୍ପତ୍ତି ହୁଏ, ତାହେଲେ ମୋର ଶେଷ ନିଷ୍ପତ୍ତି ଶୁଣିବ ସୁମନ ପ୍ରଧାନ। ମୋ ଭାଇଙ୍କର ଯଦି କିଛି ହେଇଯାଏ, ମୁଁ ତମକୁ ଡିଭୋର୍ସ ଦେବି, ମୋ ମଥାରୁ ସିନ୍ଦୁର ଲିଭାଇ ଦେବି, ତମକୁ ଦୁଷ୍କର୍ମ କେସରେ ଛାଡ଼ିଦେବି।
ତାପରେ ବାବୁ, ତମ ରଙ୍ଗୀନ ସ୍ୱପ୍ନ ବେରଙ୍ଗ ହେଇଯିବ। ଜେଲ ଚାରି କାନ୍ଥ ଭିତରେ ବସି ମୂର୍ତ୍ତିକୁ ନିମନ୍ତ୍ରଣ କରିବ। ନିଷ୍ପତ୍ତିଟା ତମ ହାତରେ।
ଶୁଣ ଶୁଣ, ଏବେ ବି ସମୟ ଅଛି, ଭଲ ଭାବରେ ଚିନ୍ତା କର। ତମର ତମ ପୁତୁରା ଦରକାର ନା ତମ ସ୍ତ୍ରୀ? ନିଷ୍ପତ୍ତିଟା ତମ ହାତରେ।
ସରି, ସରି, ମୋ କଥା ଟିକେ ଶୁଣ ସରି।
ମୁଁ ବାଲ୍ମୀକି ଦାସ, ବୁଝିଲେ ଅବୁଝ, ନ ବୁଝିଲେ ବି ଅବୁଝା। ମୋ ପାଖରେ ନାହିଁ ବିଶ୍ୱାସ କି ଅବିଶ୍ୱାସ। ମତେ ଯିଏ କରେ ବିଶ୍ୱାସ, ସିଏ ରୁହେ ବିନ୍ଦାସ, ଆଉ ମତେ ଯିଏ କରେ ଅବିଶ୍ୱାସ, ତାର କରେ ମୁଁ ସର୍ବନାଶ। ସୁମନ, ଏ ବାଲ୍ମୀକି ଦାସର ଇଜ୍ଜତ ତମ ହାତ ମୁଠାରେ। ତମେ ଚାହିଁଲେ ମୋ ବେକରେ ଫାଶୀ ଦଉଡ଼ି ଲାଗିଯିବ, ଆଉ ତମେ ଚାହିଁଲେ ମୁଁ ନିର୍ଦ୍ଦୋଷରେ ଖଲାସ ହେବି। ନିଷ୍ପତ୍ତିଟା ତମର।
ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଓ ନିଷ୍ପତ୍ତି, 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 କି ନିଷ୍ପତ୍ତି ନେବି ମୁଁ? ଏ ଭିତରେ ଅଗ୍ନି ପରୀକ୍ଷା ସାମ୍ନା କରିବାକୁ ପଡ଼ିବ। ଏଥିରେ ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ଓ ଗଡ୍, ପ୍ଲିଜ ହେଲ୍ପ ମି।